ବଢୁଥିବା ତାପମାତ୍ରା କାରଣରୁ ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀଙ୍କ ଅବସ୍ଥା ବି ବେହାଲ ହୋଇଛି। ପ୍ରଚଣ୍ଡ ଖରାରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ସେପଟେ ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖରାଦିନେ ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହାସହ ଜୀବଜନ୍ତୁଙ୍କ ପାଇଁ ପ୍ରଚୁର ପାଣିର ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ସେଇଭଳିଆ ସବୁ ଏନକ୍ଲୋଜରରେ ନଡ଼ା ଛପର କରାଯାଇଛି। ତାପରେ ବିଶେଷତଃ ବାର୍ଡ଼ମାନଙ୍କ ପାଇଁ ୱାକ୍ ଥ୍ରୁ ଏଭିଆରୀରେ ଆମର ସେଡ୍ କରାହେଇଛି, ଉପରେ ନେଟ୍ ପକା ହେଇଯାଇଛି, କାରଣ ଏଥିରେ ବାର୍ଡ଼ମାନଙ୍କର ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ବିଭିନ୍ନ ପ୍ରକାର ବେମାରୀ ବି ହୁଏ। ତାପରେ ସିମ୍ପାଞ୍ଜି ଏନକ୍ଲୋଜର ହେଲା, ସେଠି ୱାଟର କୁଲରର ବ୍ୟବସ୍ଥା କରାଯାଇଛି ଏବଂ ନଡ଼ାର ବ୍ୟବସ୍ଥା କରାଯାଇଛି ତାଙ୍କର ଯେଉଁ ଫିଡ଼ିଂ ଚାମ୍ବରରେ।
ଟେମ୍ପରେଚର ପ୍ରାୟ ପ୍ରତିଦିନ 40ରୁ ଉର୍ଦ୍ଧ୍ୱ ରହୁଛି। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହା ଖରାବେଳ ସମୟରେ ଯେଉଁଠି 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହେ, ତା ଜନ୍ତୁ ଘରମାନଙ୍କରେ ଜନ୍ତୁମାନଙ୍କୁ ବରାବର ନଜର ରଖାହେଉଛି। ସେଥିପାଇଁ ଆମର sufficient anti stress medicine, glucose, electrolyte ଏବଂ ଅନ୍ୟାନ୍ୟ ମେଡ଼ିସିନ ଯେଉଁଟା ଆମେ ହିଟ୍ ଷ୍ଟ୍ରୋକ୍କୁ ମୁକାବିଲା କରିବା ପାଇଁ ମହଜୁଦ ରହିଛି।